ନମସ୍କାର, ମୁଁ ସୁନୈନା, ଭକ୍ତି ଜିଜ୍ଞାସାର ଆଉ ଏକ ନୂଆ ଅଧ୍ୟାୟକୁ ଆପଣ ସମସ୍ତଙ୍କୁ ସ୍ୱାଗତ ଜଣାଉଛି। ମଣିଷ ପରିଶ୍ରମ କରେ ସବୁବେଳେ ଖୁସିରେ ରହିବା ପାଇଁ, ହେଲେ କୋଉଠି ନା କୋଉଠି ଟିକେ ଦୁଃଖ ତା ଜୀବନରେ ଆସିଯାଇଥାଏ। ମଣିଷ କାହିଁକି ଦୁଃଖୀ, ଏ ପ୍ରଶ୍ନର ଉତ୍ତର ରଖିବା ପାଇଁ ଆଜି ଆମ ସହିତ ଅଛନ୍ତି ପଣ୍ଡିତ ରବୀନ୍ଦ୍ର ମହାନ୍ତି ସାର୍। ସାର୍ ନମସ୍କାର।
ନମସ୍କାର, ନମସ୍କାର।
ଆପଣଙ୍କୁ, ମୋତେ ଆଉ ସବୁ ମଣିଷଙ୍କୁ ନେଇକି ଆଜିର ପ୍ରଶ୍ନ, ମଣିଷ କାହିଁକି ଦୁଃଖୀ, କ'ଣ ପାଇଁ ଦୁଃଖ ପାଏ?
କାରଣ ମଣିଷ ତ ସବୁବେଳେ ସୁଖ ଅଭିଳାଷ, ସୁଖ ଚାହେଁ, ମୁଁ କେତେ ଅଧିକ ସୁଖରେ ରହିପାରିବି, କିନ୍ତୁ ତା ଜୀବନଟା ଦୁଃଖମୟ। ଏମିତି କେଉଁ ମଣିଷ ନାହିଁ କହିବ ଛାତିରେ ହାତ ବାଡ଼େଇ ମୋ ଜୀବନରେ ମୁଁ ଦୁଃଖ ପାଇନାହିଁ। କାରଣ ସଂସାର ଦନ୍ତେଶ ଅନୁସାରେ ସଂ ଅର୍ଥ ଦୁଃଖ, ସାର ଦୁଃଖ ଯେଉଁଠି ସାର ସେ ହେଉଛି ସଂସାର। ତେଣୁ ଆମେ ସଂସାର ଭିତରେ ଅଛନ୍ତି, ତେଣୁ ଦୁଃଖ ପାଇବାଟା ସ୍ୱାଭାବିକ। ସଂସାର ହେଉଛି ଦୁଃଖାଳୟ। ପୁସ୍ତକଟେ ପାଇବା ପାଇଁ ହେଲେ ପୁସ୍ତକାଳୟକୁ ଯିବାକୁ ପଡ଼ିବ। ଯେଉଁଠି ଭୋଜନ ମିଳେ ତାକୁ ଭୋଜନାଳୟ କହନ୍ତି, ଯେଉଁଠି ଚିକିତ୍ସା ମିଳେ ତାକୁ ଚିକିତ୍ସାଳୟ କହନ୍ତି ଇତ୍ୟାଦି। ତେଣୁ ଏ ସଂସାର ହେଉଛି ଦୁଃଖାଳୟ, ଏଠି ସମସ୍ତେ ଦୁଃଖ ପାଇବାକୁ ବାଧ୍ୟ। କାହିଁକି ମନ ତୁରେ ହେଉଛୁ ଦୁଃଖୀ, କେହି ନାହିଁ ସଂସାରେ ଷୋଳଣା ସୁଖୀ। ଦୁଃଖ କାହିଁକି ମଣିଷ ପାଏ ନା, what I want I do not get, what I get I do not want. ଅର୍ଥ ମୁଁ ଯାହା ଚାହୁଁଛି ତାହା ଯଦି ମୋତେ ନ ମିଳିଲା ଦୁଃଖ, ଯାହା ମୋତେ ମିଳିଲା ଯଦି ମୁଁ ତାହା ନ ଚାହୁଁଛି ତାହା ମଧ୍ୟ ଦୁଃଖର କାରଣ ନା ନାହିଁ? ବୁଦ୍ଧ କହିଲେ, ଭଗବାନ ବୁଦ୍ଧ, କାମନାର ବିନାଶରେ ଦୁଃଖର ବିନାଶ। ଯେଉଁଠି କାମନା ଅଛି, ଯେଉଁଠି ବାସନା ଅଛି, ଯେଉଁଠି କିଛି ପାଇବାର ଆଶା ଅଛି, ସେଇଠି ଦୁଃଖ ଅଛି। ତେଣୁ ଯେତେବେଳେ ସଂସାରୀ ମଣିଷ ଜଣେ ସଂସାର ଭିତରେ ଅଛି, ସ୍ତ୍ରୀ, ପୁତ୍ର, ବାପା, ମା, ଭାଇ, ବନ୍ଧୁ, ଆତ୍ମୀୟ ସ୍ୱଜନମାନଙ୍କୁ ନେଇ ଯେତେବେଳେ ସଂସାର ଭିତରେ ଅଛି, ସେ ତ ପାଇବା ପାଇଁ ଆଶା କରିବ ନା। କାମନା ବାସନାକୁ ଛାଡ଼ିକି ଏମିତି କୌଣସି ମଣିଷ ରହିନାହିଁ କି ରହିପାରିବ ନାହିଁ। ସୁତରାଂ ମଣିଷ ଦୁଃଖ ପାଇବାକୁ ବାଧ୍ୟ। ଗ୍ରୀକ ବୀର ବିଶ୍ୱବିଜୟୀ ଆଲେକ୍ଜାଣ୍ଡର ସମଗ୍ର ବିଶ୍ୱକୁ ବିଜୟ କଲେ, ତଥାପି ତାଙ୍କର ରାଜ୍ୟ ଜୟ କରିବାର ତୃଷ୍ଣା ମେଣ୍ଟିଲା ନାହିଁ। ସ୍ୱର୍ଣ୍ଣପ୍ରସୂ ଭାରତ ଆକ୍ରମଣ କଲେ 320 ଖ୍ରୀଷ୍ଟାବ୍ଦରେ। ସେତେବେଳେ ଯେତେବେଳେ ଆସୁଛନ୍ତି ଭାରତ ଆକ୍ରମଣ କରିବା ପାଇଁ, ଏଥେନ୍ସ ସହର ପଡ଼ୁଛି ଉଠୁଛି ପଟୁଆରରେ। ପ୍ରଖ୍ୟାତ ଦାର୍ଶନିକ ଲିଓ ଦାଓଜିନ୍ସ ଗୋଟେ ମୁଦ୍ରା ନେଇକି ଆଲେକ୍ଜାଣ୍ଡର ହାତକୁ ବଢ଼େଇ ଦେଲେ। ଆଲେକ୍ଜାଣ୍ଡର କହିଲେ, ଏଇଟା କ'ଣ? ନା, ଏଇଟା ଆପଣଙ୍କୁ ଭିକ୍ଷା। ଆଲେକ୍ଜାଣ୍ଡର ରାଗିଗଲେ, କହିଲେ କ'ଣ ହେଲା, ମୁଁ କ'ଣ ଭିକାରୀ? ଦାଓଜିନ୍ସ କହିଲେ, ଆପଣଙ୍କ ଠାରୁ ବଡ଼ ଭିକାରୀ ସଂସାରରେ କେହି ନାହିଁ, କାରଣ ଇଏ ମୁଦ୍ରାଟି ମୁଁ ରଖିଥିଲି ଆପଣଙ୍କ ଭଳି ଜଣେ ଭିକାରୀକୁ ଦେବା ପାଇଁ। କେମିତି ଭିକାରୀ? ନା, ଯିଏ ଆବଶ୍ୟକତା ଠାରୁ ଅଧିକ ପାଇବାକୁ ଆଶା କରେ ସିଏ ହେଉଛି ଭିକାରୀ। ତେଣୁ ମଣିଷ ଯେତେବେଳେ ନିଜର ଆବଶ୍ୟକତା ଠାରୁ ଅଧିକ କାମନା ବାସନା ଆଶା କରେ, ସେତେବେଳେ ସେ ଦୁଃଖ ପାଇବାଟା ସ୍ୱାଭାବିକ କଥା। ଏ ସଂସାରୀ ମଣିଷ ନା, ତେଣୁ ଇଏ ସଂସାର ଭିତରେ ରହିକରି ମଣିଷ କହିବ ମୁଁ ଦୁଃଖ ପାଇବି ନାହିଁ, ଏ କଥା ସମ୍ପୂର୍ଣ୍ଣ ଭାବରେ ଭୁଲ। ଯଦି ଦୁଃଖରୁ ନିବୃତ୍ତତ୍ୱ ପାଇବା ପାଇଁ ମଣିଷ ଚାହିଁବ, ସୁଖ ପାଇବା ପାଇଁ ଚାହିଁବ, ତେବେ ତାକୁ ସଂସାର ତ୍ୟାଗ କରିବାକୁ ପଡ଼ିବ, ଅର୍ଥାତ୍ ସାଧୁ ସନ୍ଥମାନଙ୍କର ମାର୍ଗକୁ ଅନୁସରଣ କରିବାକୁ ପଡ଼ିବ। ସାଧୁ ସନ୍ଥମାନେ ପ୍ରକୃତରେ ସଂସାରରେ ସୁଖୀ, ସେମାନଙ୍କର କିଛି ଦୁଃଖ ନାହିଁ, ନା କାମନା ଅଛି, ନା ବାସନା ଅଛି, ନା ହିଂସା ଅଛି, ନା କ୍ରୋଧ ଅଛି। ଜଗତ ଭଗତର କଲ୍ୟାଣ ପାଇଁ ସେମାନେ ତାଙ୍କ ନିଜ ଜୀବନକୁ ଉତ୍ସର୍ଗ କରିଛନ୍ତି। ସୁତରାଂ ସାଧୁ ସନ୍ଥମାନେ ହେଉଛନ୍ତି ପ୍ରକୃତରେ ସୁଖୀ। ମଣିଷ କେବେ ସୁଖୀ ନୁହେଁ। ପ୍ରତ୍ୟେକ ସଂସାରୀ ମଣିଷ ଦୁଃଖୀ, ଦୁଃଖ ପାଇବାକୁ ବାଧ୍ୟ।
ବହୁତ ସୁନ୍ଦର ଭାବରେ ସାର୍ ଆଜି ଆମକୁ ଜଣାଇଲେ କି ମଣିଷ କାହିଁକି ଦୁଃଖୀ ଆଉ କାହିଁକି ସବୁବେଳେ ଦୁଃଖ ପାଇଥାଏ। ଚେଷ୍ଟା କରିବା ଯାହା ପାଉଛେ ସେତିକିରେ ସନ୍ତୁଷ୍ଟ ହେବା ପାଇଁ, ଖୁସିକି ଖୋଜିବା ପାଇଁ। ଆପଣଙ୍କୁ ଆଜି ପାଇଁ ବହୁତ ବହୁତ ଧନ୍ୟବାଦ ସାର୍। ଆଜି ତ ସମୟ ହେଇଯାଇଛି ଆପଣଙ୍କ ଠାରୁ ବିଦାୟ ନେବା ପାଇଁ। ପୁଣି କିଛି ନୂଆ ଜିଜ୍ଞାସା ନେଇକି ଆପଣଙ୍କ ପାଖରେ ମୁଁ ପହଞ୍ଚିବି। ରହୁଛୁ, ନମସ୍କାର।